ବିଜେଡି ହାତରୁ ଖସିଲା ପୁରୁଷୋତ୍ତମପୁର ଏନ୍ଏସି। ଗାଦିଚ୍ୟୁତ ହେଲେ ଗଞ୍ଜାମ ପୁରୁଷୋତ୍ତମପୁର ଏନ୍ଏସି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼। ଅନାସ୍ଥାରେ ହାରିଛନ୍ତି ବିଜେଡି ସମର୍ଥିତ ଅଧ୍ୟକ୍ଷା ପ୍ରିୟଙ୍କା। ଅନାସ୍ଥା ଭୋଟରେ ପ୍ରିୟଙ୍କାଙ୍କ ବିପକ୍ଷରେ 10 ଜଣ ଭୋଟ ଦେଇଥିବା ବେଳେ ସପକ୍ଷରେ ଗୋଟିଏ ବି ଭୋଟ ପଡ଼ିନଥିଲା। ଗତ 2 ତାରିଖରେ ପ୍ରିୟଙ୍କାଙ୍କ ବିରୋଧରେ 9 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏହାପରେ ସମସ୍ତ 9 ଜଣ କାଉନସିଲର ବିଜେପିରେ ସାମିଲ ହୋଇଥିଲେ। ପ୍ରଥମ ଥର ଲାଗି ବିଜେପି ପୁରୁଷୋତ୍ତମପୁରରେ ବିଜୟୀ ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି କାଉନସିଲର ଏବଂ ଦଳୀୟ ନେତା।
ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦେଇଥିଲୁ, ତାହା ଆଜି ସୁଚାରୁ ରୂପେ ସମାପନ ହୋଇଛି ଆଉ ଅନାସ୍ଥା ମଧ୍ୟ ଗୃହୀତ ହୋଇଛି। ଆମେ ଜୟଯୁକ୍ତ କରିଛୁ। କାଉନସିଲର ଟୋଟାଲ 10 ଜଣ ଉପସ୍ଥିତ ଥିଲେ, 10 ଜଣ ଯାକ ଅନାସ୍ଥା ସପକ୍ଷରେ ଥିଲେ। ନିଶ୍ଚୟ ସଫଳତା ମିଳିଛି। ଏଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ, ବିଜେପି କାର୍ଯ୍ୟକର୍ତ୍ତାକୁ ଆଉ ଆମକୁ ଯେଉଁ ସହଯୋଗ କରିଥିବା ମୋର ବଡ଼ ଭାଇମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ବିଜୟ ଆମର ନାହିଁ, ଏଇଟା ପୁରୁଷୋତ୍ତମପୁରବାସୀଙ୍କର ବିଜୟ। ବହୁତ ଦିନର ଆଶା ଆକାଂକ୍ଷା ଆଜି ପୂରଣ ହୋଇଛି।
ଅନିଲ କୁମାର।
ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଆମେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ, ତାଙ୍କର ଯେଉଁ ଏକମୁଖୀ ଶାସନ ଚାଲି ଆସିଥିଲା, ସେ ଯେଉଁ କାହାକୁ ପଚାରୁନଥିଲେ, ଜାଣୁନଥିଲେ, ଜଣାଉନଥିଲେ, ଆଜି ସେଇଟାର ଅନ୍ତ ଘଟିଛି।